ଆଜିଠୁ ଆରମ୍ଭ ହେଉଛି ଶହୀଦ ସପ୍ତାହ ଦିବସ। ଅଗଷ୍ଟ 3 ତାରିଖ ଯାଏଁ ମାଓବାଦୀମାନେ ପାଳିବେ ଶହୀଦ ସପ୍ତାହ ଦିବସ। ମୃତ ମାଓବାଦୀଙ୍କ ଉଦ୍ଦେଶ୍ୟରେ ମାଓବାଦୀମାନେ ଏହି ଶହୀଦ ସପ୍ତାହ ପାଳନ କରନ୍ତି। ଚଳିତ ବର୍ଷ ଶହୀଦ ଦିବସରେ କେବଳ ଶ୍ରଦ୍ଧାଞ୍ଜଳି ଦେବାକୁ ଏକ ଅଡିଓ ଟେପ୍ ରିଲିଜ୍ କରିଛନ୍ତି ମାଲକାନଗିରି କୋରାପୁଟ ମାଓ ଡିଭିଜନର ସମ୍ପାଦକ ରାକେଶ। ବସ୍ ଏବଂ ଗାଡ଼ି ଚଳାଚଳ ସ୍ୱାଭାବିକ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଶହୀଦ ଦିବସରେ ପ୍ରତ୍ୟେକ ଗ୍ରାମରେ ଜଳ, ଜମି ଓ ଜଙ୍ଗଲ ଲଢ଼େଇ କରୁଥିବା ମାଓବାଦୀ ସଦସ୍ୟଙ୍କ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ଦେବାକୁ ସେ ଆହ୍ୱାନ ଦେଇଛନ୍ତି। ଗତ 2020 ଜୁଲାଇଠାରୁ 2021 ଜୁଲାଇ ପର୍ଯ୍ୟନ୍ତ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ 13 ଜଣ ମାଓବାଦୀ ଶହୀଦ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କେତେଜଣ ମାଓ ସଂଗଠନର ବରିଷ୍ଠ ସଦସ୍ୟ ଯଥା କମରେଡ୍ ରଣଦେବ, ଅଶୋକ, କିଶୋର, ମାଲା, ଶାନ୍ତି, ଲଲିତା ପାଇକେ, ଜୟା ଦାଇକି ଏବଂ 2 ଜଣ ଅସୁସ୍ଥତା ଯୋଗୁଁ ମୃତ୍ୟୁବରଣ କରିଥିଲେ। ତେବେ ମାଓବାଦୀଙ୍କ ଏହି ଶହୀଦ ସପ୍ତାହକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ମାଓ ଉପଦ୍ରବ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ବଢ଼ାଇ ଦିଆଯାଇଛି।